ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ। ତେବେ ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ବର୍ତ୍ତମାନ ସୂଚନା ମିଳୁଛି, କାରଣ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ନିହାତି ଭାବରେ ଆଗ୍ରହର ସହିତ ଅପେକ୍ଷା କରିଥିବେ କି ତାଙ୍କର ଫଳାଫଳ କ'ଣ ରହିଲା। ଆଉ ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି 2024ର ଏ ରେଜଲ୍ଟ, କାରଣ ଯେଉଁମାନେ ଆଇଏଏସ୍ ପ୍ରିପାରେସନ୍ କରିଥିଲେ, ପରୀକ୍ଷା ଦେଇଥିଲେ, ରେଜଲ୍ଟ ବାହାରିଛି। 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି ଆଉ ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପ୍ପର ମଧ୍ୟ ହୋଇଛନ୍ତି। ଶକ୍ତି ଦୁବେ ଅଲ ଇଣ୍ଡିଆ ଟପ୍ପର ହୋଇଛନ୍ତି। 48ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରିତିକା ରଥ। ଦ୍ୱିତୀୟରେ ହର୍ଷିତା ଗୋଏଲ ରହିଛନ୍ତି। ଦ୍ୱିତୀୟରେ ହର୍ଷିତା ଗୋଏଲ ରହିଛନ୍ତି। ସେପରି ଓଡ଼ିଶା ପାଇଁ ବର୍ତ୍ତମାନ ସମ୍ମାନ ଆଣିଛନ୍ତି ରିତିକା ରଥ, ଯିଏ 48ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରିତିକା ରଥ। ତେବେ ଇଣ୍ଡିଆ ଟପ୍ପର ହୋଇଛନ୍ତି ଶକ୍ତି ଦୁବେ, ଯିଏ ହେଉଛନ୍ତି ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ରେଜଲ୍ଟ ବାହାରିଲା ପରେ ଏ ସୂଚନା ସାମ୍ନାକୁ ଆସିଛି, ଶକ୍ତି ଦୁବେ ଅଲ ଇଣ୍ଡିଆ ଟପ୍ପର ହୋଇଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି, ଦ୍ୱିତୀୟରେ ହର୍ଷିତା ଗୋଏଲ ରହିଛନ୍ତି। ତେବେ 2024ର ଏ ରେଜଲ୍ଟ ବାହାରି ସାରିଛି। ପରିଶ୍ରମ ତା ସହିତ ଘଣ୍ଟା ଘଣ୍ଟା ଧରି ନିଜ କର୍ତ୍ତବ୍ୟ ନିଷ୍ଠା ସହିତ ଏମାନେ ପରିଶ୍ରମ କରିଥାନ୍ତି। ତେବେ ରେଜଲ୍ଟ ବାହାରିଲା ପରେ ବର୍ତ୍ତମାନ ଓଡ଼ିଶା ପାଇଁ ମଧ୍ୟ ଖୁସି ଖବର ରହିଛି, କାରଣ ଦ୍ୱିତୀୟରେ ରହିଛନ୍ତି ହର୍ଷିତା ଗୋଏଲ ରହିଛନ୍ତି। ସେପରି 48ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରିତିକା ରଥ। ଅଲ୍ ଇଣ୍ଡିଆ ଟପ୍ପର କିନ୍ତୁ ହୋଇଛନ୍ତି ଶକ୍ତି ଦୁବେ। ରେଜଲ୍ଟ ବାହାରିଲା ପରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଇଏଏସ୍ 2024ର ରେଜଲ୍ଟ ବାହାରିଛି। ଶକ୍ତି ଦୁବେ ଅଲ ଇଣ୍ଡିଆ ଟପ୍ପର ହେବା ସହିତ 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି, ଦ୍ୱିତୀୟରେ ହର୍ଷିତା ଗୋଏଲ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ 180 ଜଣ ବର୍ତ୍ତମାନ ଆଇଏଏସ୍ ଯେଉଁମାନେ ଅଛନ୍ତି, ତା ଭିତରେ କିନ୍ତୁ ଓଡ଼ିଶା ପାଇଁ ଗୋଟେ ଭଲ ଖବର, 155 ଜଣ ଅଛନ୍ତି ଆଇଏଫ୍ଏସ୍। ଓଡ଼ିଶାର ରିତିକା ରଥ ରହିଛନ୍ତି 48ତମ ସ୍ଥାନରେ, 147 ଜଣ ରହିଛନ୍ତି ଆଇପିଏସ୍। ପ୍ରକାଶ ପାଇଛି ଆଇଏଏସ୍ 2024ର ରେଜଲ୍ଟ, ଯାହା ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ସୂଚନା ସାମ୍ନାକୁ ଧୀରେ ଧୀରେ ଆସୁଛି। କିନ୍ତୁ ତା ଭିତରେ ଓଡ଼ିଶାର ରିତିକା ରଥଙ୍କୁ ମଧ୍ୟ ବର୍ତ୍ତମାନ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, କାରଣ 48ତମ ସ୍ଥାନରେ ସେ ସ୍କୋର କରିଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି, ଦ୍ୱିତୀୟରେ ହର୍ଷିତା ଗୋଏଲ ରହିଛନ୍ତି, କିନ୍ତୁ ଅଲ୍ ଇଣ୍ଡିଆ ଟପ୍ପର ରହିଛନ୍ତି ଶକ୍ତି ଦୁବେ, ଯିଏ ଅଲ ଇଣ୍ଡିଆ ଟପ୍ପର ରହିଛନ୍ତି। ଆଇଏଏସ୍ର 2024ର ରେଜଲ୍ଟ ସାମ୍ନାକୁ ଆସିଛି ବର୍ତ୍ତମାନ ସାମ୍ନାରେ, ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ସେହିପରି ତୃତୀୟରେ 180 ଜଣ ଆଇଏଏସ୍ ବର୍ତ୍ତମାନ ରହିଛନ୍ତି ଯେଉଁମାନେ, 155 ଜଣ ଆଇଏଫ୍ଏସ୍ ମଧ୍ୟ ବର୍ତ୍ତମାନ ରହିଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି।